ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଅଲୌକିକ ଘଟଣା ଆପଣମାନଙ୍କୁ ଦେଖେଇବୁ, ଯାହାକି ଦେଖିବା ମାତ୍ରେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେବ। ବୈଶାଖ ମାସ ଶୁକ୍ଳପକ୍ଷ ମଧ୍ୟଭାଗରେ ପଡ଼େ ପଣା ସଂକ୍ରାନ୍ତି। ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୁଏ ଝାମୁ ଯାତ୍ରା ବା ଦଣ୍ଡଯାତ୍ରା। ଦଣ୍ଡୁଆମାନେ ଗ୍ରାମ ଦେବତୀଙ୍କ ପାଖରେ ମାନସିକ ରଖି 7 ଦିନର ଯାତ୍ରାରେ ଭାଗ ନିଅନ୍ତି। ଓଡ଼ିଶାର ଇତିହାସ ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଝାମୁ ଯାତ୍ରା ମଧ୍ୟରେ କ୍ୟାମେରାରେ କଏଦ ହେଇଥିବା ଅଲୌକିକ ଦୃଶ୍ୟ ଆପଣମାନେ ଏଇଥିରୁ ହିଁ ଦେଖିପାରିବେ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଝାମୁ ଯାତ୍ରା।
ଆପଣମାନେ ଛଅ ପରିବାର ସହିତ ଆପଣମାନେ ଆସୁଛନ୍ତି ଆମ ଅନୁଷ୍ଠାନକୁ ଆଶୀର୍ବାଦ କରିବା ପାଇଁ।
ପାଣି ପକେଇ ଦେଇଛି। ବାସୁଆ ଚାଲିବନି, ପସନ୍ଦ ବାସୁଆ ଚାଲିବନି।